କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହାକି ନିଜର ସୌନ୍ଦର୍ଯ୍ୟତା ଓ ଶିଳ୍ପ କଳା ପାଇଁ ପ୍ରସିଦ୍ଧ। ତେବେ କଣ ରହିଛି ଏହାର ରହସ୍ୟ, ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ଆଜି ଆମେ ଏପରି ଏକ ମନ୍ଦିର ବିଷୟରେ କହିବୁ ଯାହା ବିଷୟରେ ଆପଣ ଆଗରୁ ଜାଣିଥିବେ, ଆଉ ଯଦି ନ ଜାଣିଥିବେ ତେବେ ଆଜି ଆମେ ଏହି ଭିଡିଓରେ ବର୍ଣ୍ଣନା କରିବୁ। ଏହି ମନ୍ଦିରକୁ ସବୁଠୁ ସୌନ୍ଦର୍ଯ୍ୟ ଓ ଭବ୍ୟରେ ନିର୍ମାଣ କରାଯାଇଥିଲା, କିନ୍ତୁ ଏହି ମନ୍ଦିର କେବେ ବି ପୂଜା ପ୍ରାପ୍ତ କରିନାହିଁ। ଏହି ମନ୍ଦିର ସମୁଦ୍ର ତଟରେ ନିର୍ମାଣ କରାଯାଇଥିଲା, ଆଉ ଏହାର ସୁରକ୍ଷା ପାଇଁ ଏହି ମନ୍ଦିର ଉପରେ ବହୁତ ବଡ଼ ଚୁମ୍ବକୀୟ କ୍ଷେତ୍ର ପଥର ଲଗାଯାଇଅଛି, ଯେଉଁଟାକି ବଡ଼ ବଡ଼ ପାଣି ଜାହାଜକୁ ନିଜ ପଟକୁ ଆକର୍ଷିତ କରିଦିଏ। ଏହା ହେଉଛି ଏକ ସତ୍ୟ। ତେବେ କଣ ରହିଛି ଏହାର ରହସ୍ୟ, ଆସନ୍ତୁ ଜାଣିବା। ଆଜି ଆମେ ଜାଣିବାକୁ ଯାଉଛୁ ଭାରତର ସବୁଠାରୁ ବଡ଼ ପ୍ରସିଦ୍ଧ ଓ ରହସ୍ୟମୟ ମନ୍ଦିରମାନଙ୍କରୁ ଅନ୍ୟତମ କୋଣାର୍କ ମନ୍ଦିର ଏବଂ ତାହାକୁ କୁହାଯାଏ ମଧ୍ୟ ବ୍ଲାକ୍ ପାଗୋଡା। ଯେଉଁଟାକୁ ବିଜ୍ଞାନ ଜଗତ ମଧ୍ୟ ବୁଝିପାରିଲା ନାହିଁ। ଭାରତରେ ପ୍ରାଚୀନ ସମୟରୁ ଏମିତି ଅଦ୍ଭୁତ ବସ୍ତୁ ରହିଛି ଯାହାକୁ ଦେଖି ଦୁନିଆ ଆଜି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରହିଛି। କୋଣାର୍କର ସୂର୍ଯ୍ୟ ମନ୍ଦିର କେତେ କାରଣ ଯୋଗୁଁ ପୁରା ଦୁନିଆରେ ପ୍ରସିଦ୍ଧ ଅଟେ। 52 ଟନର ଚୁମ୍ବକ, ମୂର୍ତ୍ତିକଳା ଓ ନୂଆ ନୂଆ କାହାଣୀ ଏହି ମନ୍ଦିରକୁ ଆହୁରି ପ୍ରସିଦ୍ଧି କରାଇବାରେ ସହାୟକ ହୋଇଥାଏ। ଭାରତର ଏହି ପ୍ରାଚୀନ ମନ୍ଦିରକୁ ୟୁନେସ୍କୋ ତରଫରୁ ବିଶ୍ୱ ଧରୋହର ନାମରେ ଉପାଧି ମିଳିଅଛି। କିଛି ଲୋକଙ୍କ କହିବା କଥା, ସୂର୍ଯ୍ୟ ମନ୍ଦିରରେ 22 ଟନର ଚୁମ୍ବକ ରହିଛି। ଏହା ଯୋଗୁଁ ମନ୍ଦିର ସମୁଦ୍ରର କଠୋର ପରିସ୍ଥିତିକୁ ସହ୍ୟ କରି ଏକ ଜାଗାରେ ସ୍ଥିର ହୋଇ ରହିଅଛି। ମୁଖ୍ୟ ଚୁମ୍ବକ ମଧ୍ୟ ଅନ୍ୟ ଚୁମ୍ବକର ଆକର୍ଷଣ ଯୋଗୁଁ ମନ୍ଦିରର ମୁଖ୍ୟ ମୂର୍ତ୍ତି ଶୂନ୍ୟରେ ବା ହାୱାରେ ରହିଲା ପରି ଜଣାପଡୁଥାଏ। ଏହି ଚୁମ୍ବକର ପ୍ରଭାବ ଯୋଗୁଁ କୋଣାର୍କ ଦେଇ ଯାଉଥିବା ଜାହାଜ ଏହି ମନ୍ଦିର ଆଡ଼କୁ ଆକର୍ଷିତ ହୋଇଥାଏ, ଯାହାର କାରଣ ଯୋଗୁଁ ବହୁତ କ୍ଷତି ହୋଇଥିଲା ସମୁଦ୍ର ଲୁଟେରାମାନଙ୍କର। ଏହି ଯୋଗୁଁ ଇଂରେଜମାନେ ଏହି 52 ଟନର ଚୁମ୍ବକକୁ ଚୋରି କରି ନେଇଯାଇଥିଲେ। ଏହି ଚୁମ୍ବକୀୟ ପଥର ଯୋଗୁଁ ସେହି ମନ୍ଦିର କାନ୍ଥର ପଥର ସନ୍ତୁଳନରେ ଥିଲେ। ଯେମିତି ଇଂରେଜମାନେ ସେହି ପଥରକୁ ଚୋରି କରି ନେଇଗଲେ, ତାପରେ ମନ୍ଦିର ତାର ସନ୍ତୁଳନ ହରାଇବାରେ ଲାଗିଲା ଆଉ ତାପରେ ଭାଙ୍ଗି ଯାଇଥିଲା। ଏହି ମନ୍ଦିର ଏମିତି ଆକର୍ଷିତ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଯେ ଏହାକୁ କୌଣସି ବିଦ୍ୱାନ ବାସ୍ତୁ ଶିଳ୍ପୀ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିରର କଳ୍ପନା ସୂର୍ଯ୍ୟଙ୍କର ରଥର ଆକାରରେ କରାଯାଇଛି। ରଥରେ 12 ଯୋଡ଼ି ବିଶାଳକାୟ ଚକ ରହିଅଛି ଆଉ ଏହାକୁ 7 ଶକ୍ତିଶାଳୀ ଘୋଡ଼ା ଟାଣିବା ଆକାରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ଥିବା 7ଟି ଘୋଡ଼ା ସପ୍ତାହର 7 ଦିନର ପ୍ରତୀକ ଅଟନ୍ତି ଓ 12 ଯୋଡ଼ି ଚକ ଦିନର 24 ଘଣ୍ଟାର ପ୍ରତୀକ ଅଟନ୍ତି। ଏହି ମନ୍ଦିରକୁ ନିର୍ମାଣ କରିବାରେ 1200 ବଢ଼େଇଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ଏହା ମାନାଯାଏ କି ସୂର୍ଯ୍ୟଙ୍କର ପ୍ରଥମ କିରଣ ଏହି ମନ୍ଦିର ଉପରେ ହିଁ ପଡ଼ିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ମନ୍ଦିରକୁ ବର୍ତ୍ତମାନ ଯାଏ ଖୋଲାଯାଇ ନାହିଁ। କୌଣସି ଦେବତା ମଧ୍ୟ ଏଠାରେ ପୂଜା ପାଉନାହାନ୍ତି। Bureau report, News 10 Odia.